ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ନିଲଡୁଙ୍ଗରୀ ଠାରେ ପାଳିତ ହୋଇଛି ନିଆରା ଦୀପାବଳି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଲଡୁଙ୍ଗରୀ ଠାରେ ଆଦିବାସୀ ସମ୍ପ୍ରଦାୟ ନିଜ ସାମାଜିକ ସଂସ୍କୃତିକୁ ଉଜ୍ଜୀବିତ କରି ରଖି ଦୀପାବଳି ପାଳନ କରିଛନ୍ତି। ନାଚ ଗୀତର ତାଳେ ତାଳେ ଏହି ଅନନ୍ୟ ଦୀପାବଳି କାର୍ଯ୍ୟକ୍ରମରେ କରମା ନୃତ୍ୟ ସହିତ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏ ଅଞ୍ଚଳରେ ଏପରି ନିଆରା ଦୀପାବଳି ପାଳନ ଦେବଗଡ଼ ମହାରାଜଙ୍କ ଅମଳରୁ ଚାଲି ଆସିଥିବା ନେଇ ଆଦିବାସୀ ସମ୍ପ୍ରଦାୟ ବିଶ୍ୱାସ ରଖିଛନ୍ତି। ଏହାକୁ ବଜାୟ ରଖିବାକୁ ବାହାମ ଗ୍ରାମ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ତଥା ପାଇଦମାଳ ଗ୍ରାମର ସୀତାରାମ ପ୍ରଧାନଙ୍କ ନେତୃତ୍ୱରେ ଦୀପାବଳି ଉତ୍ସବ ନିଆରା ଢଙ୍ଗରେ ପାଳିତ ହୋଇଥିଲା। ଏହି ଆୟୋଜନରେ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଆସୁଥିବା ବେଳେ ଅଞ୍ଚଳର ସମସ୍ତ କଳାକାର ଏଥିରେ ସାମିଲ ହୋଇଥିଲେ। ଏହି ନିଆରା ଦୀପାବଳି ଉତ୍ସବରେ ପାଇଦମାଲ, କବାରପାଲି, ନିଲଡୁଙ୍ଗୁରୀ, ବାହାମ, ପଡ଼ିଆବାହାଲ, ଜୟନ୍ତପୁର ପ୍ରଭୃତି ଅଞ୍ଚଳର କଳାପ୍ରେମୀ ଅଂଶଗ୍ରହଣ କରିଥିଲେ।
ମୁଁ ପୁଷ୍କର ପ୍ରଧାନ। ଆଜିକୁ ଦୀର୍ଘ ମାନେ ବହୁତ ବର୍ଷ ହେଲା ଆମେ ଦିୱାଲି ଦୀପାବଳି ଉପଲକ୍ଷେ ଏଠି ଆମେ ମାନେ ଆମର ଆଦିବାସୀ ନାଚ କର୍ମା ଗୀତ ଏଠି ଆମେ ପରିବେଷଣ କରୁଛୁ। ଏଠି ଆମେ ବାଣ ଫୁଟକାର କିଛି ଆମ ସାଙ୍ଗେ କିଛି ମତଲବ ନାଇଁନ। ଆମେ ଆଦିବାସୀ ହିସାବରେ ଆମେ କର୍ମା ଗୀତ ନାଚିକରି ଆମେ ମାନେ ଆନନ୍ଦ ଉତ୍ସବ ଆମେ ପାଳନ କରୁଛୁ। ଏଇ ଦୀପାବଳି ଦିନ ଆମେ ପୁରାଣ ଅଛି ଯେ ଶ୍ରୀରାମଚନ୍ଦ୍ର ପ୍ରଭୁ ମାନେ ରାବଣକେ ମାରିକରି ଏଇ ଦିୱାଲି ଦିନେ ଅଯୋଧ୍ୟାକେ ଫିରିଥିଲେ। ଏଇଟା ହଉଛି ଆମର କିମ୍ବଦନ୍ତୀ ଆଏ। ବୋଲେ ସେଥିର୍ଲାଗି ବି ଆମେ ଦୀପାବଳି ଉତ୍ସବ ଆମେ ପାଳନ କରସୁଁ। ଆଉ ଏଇଟା ତାମାନେ ଆମେ ଏଇ ହିସାବରେ ତାମାନେ ଆମେ ଏଇଟା ପାଳନ କରୁ ଆସୁଛୁ।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।